ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ହିଷ୍ଟୋରୀ ଟାଇମ୍ରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ଚ୍ୟାନେଲର ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତାହେଲେ ଫ୍ରେଣ୍ଡସ୍, ଆଜି ଆମେ ମ୍ୟାଥମେଟିକ୍ସ ଡିସ୍କସନ୍ କରିବା। ମ୍ୟାଥମେଟିକ୍ସର ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ ମେନ୍ସୁରେସନ୍ର 2D ଫର୍ମୁଲାସ୍ ବିଷୟରେ। ଆଜି ଆମେ 3D ଫର୍ମୁଲାସ୍ ବିଷୟରେ ଜାଣିବା। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, 3D ଫର୍ମୁଲାସ୍ ଜାଣିବା ପୂର୍ବରୁ ଆଗେ 3D object କ'ଣ କ'ଣ ରହୁଛି ସେ ବିଷୟରେ ଜାଣିବା। ଦେଖନ୍ତୁ, ତାହେଲେ ଆମେ ଆଜି କ୍ଲାସ୍ରେ ଡିସ୍କସନ୍ କରିବା କ୍ୟୁବ୍ ବିଷୟରେ, cuboid, cylinder, cone, sphere, hemisphere and prism. ତାହେଲେ ଏଇସବୁ ଫିଗର୍ସ ଗୁଡ଼ିକର ଆମେ ଫର୍ମୁଲାସ୍ କ'ଣ ରହିଛି ସେସବୁ ବିଷୟରେ ଜାଣିବା, ଯାହାଦ୍ୱାରା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ଏସବୁ ବିଷୟରୁ ଆପଣଙ୍କର ଯଦି ପ୍ରୋବ୍ଲେମ୍ସ ଆସିବ, ଆପଣ ଇଜିଲି ସଲ୍ଭ କରିପାରିବେ। ତାହେଲେ ଚାଲନ୍ତୁ ଯିବା ନେକ୍ସଟ ସ୍ଲାଇଡ଼କୁ। ଦେଖନ୍ତୁ, ଫାର୍ଷ୍ଟ ରହିଛି କ୍ୟୁବ୍। ତାହେଲେ ଫ୍ରେଣ୍ଡସ୍, ଆପଣ 2D ଫିଗର୍ସରେ ଜାଣିଥିବେ ସ୍କୋୟାର ଥିଲା। ତାହେଲେ ଏଇ ଯେଉଁ କ୍ୟୁବ୍ ରହୁଛି ସେଟା ସ୍କୋୟାରରୁ ହିଁ ଆସିଛି। ତାହେଲେ ମୁଁ ଗୋଟେ କ୍ୟୁବ୍ର ଫିଗର କରୁଛି, ଆପଣ ଦେଖନ୍ତୁ। ଏଇଟା ଗୋଟେ ସ୍କୋୟାର ରହିଲା, ସ୍କୋୟାରରୁ ଆସିଲା କ୍ୟୁବ୍ ହେଲା। ଏଇଟା ହେଲା ଗୋଟେ କ୍ୟୁବ୍। ଦେଖନ୍ତୁ, ଯେମିତି ସ୍କୋୟାରରେ ଆପଣ ଜାଣିଥିଲେ କି square all sides are equals ଥିଲା, ସେମିତି କ୍ୟୁବ୍ରେ ବି ତାର ଅଲ୍ ସାଇଡ଼୍ସ ହେଲା ଇକ୍ୱାଲ୍ସ। ଲେଟ୍ ମୁଁ ତା ସବୁ ସାଇଡ଼୍ସକୁ ନେଲି ଏ ଏ। ତାହେଲେ ତାର ଭଲ୍ୟୁମ୍ ଜାଣିବା ଆଉ ଟୋଟାଲ୍ ସର୍ଫେସ୍ ଏରିଆ ଜାଣିବା, କର୍ଭ ସର୍ଫେସ୍ ଜାଣିବା ଆଉ ଡାଇମିଟର ଜାଣିବା। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ରହିଲା କ୍ୟୁବ୍ ଗୋଟେ ରହିଲା। ଏ କ୍ୟୁବ୍ର ରହିଲା ଏଇଟା ଲେନ୍ଥ ରହିଲା, ବ୍ରେଡ୍ଥ ରହିଲା, ହାଇଟ୍ ବି ରହିଲା। ତାହେଲେ ତାର ଭଲ୍ୟୁମ୍ସ କ'ଣ ରହିବ ନା length into breadth into height। ତାହେଲେ A into A into A, ଯେଉଁଟାକି ହେଇଯିବ ଏ କ୍ୟୁବ୍। ତାପରେ ଦେଖିବା ଟୋଟାଲ୍ ସର୍ଫେସ୍ ଏରିଆ। ଦେଖନ୍ତୁ, ଏ କ୍ୟୁବ୍ରେ କେତେଟା ସର୍ଫେସ୍ ରହିଛି ଆଗେ ଆମେ ଦେଖିବା, ତାପରେ ଆମେ ଏରିଆ ବାହାର କରିବା। ଦେଖନ୍ତୁ, ତାର କ୍ୟୁବ୍ର ସର୍ଫେସ୍ ରହିବ, ଟୋଟାଲ୍ ସର୍ଫେସ୍ 6 ସର୍ଫେସ୍ ରହିବ। ଆପଣ ଏଇ ସାଙ୍ଗେ 3 ସର୍ଫେସ୍ ଦେଖିପାରୁଛନ୍ତି, ଇଏ ଗୋଟେ ସର୍ଫେସ୍, ଏ ଗୋଟେ ସର୍ଫେସ୍, ଏ ଗୋଟେ ସର୍ଫେସ୍। ତାପରେ ସେମିତି ଅପର ପାର୍ଟରେ ବି ତାର ସର୍ଫେସ୍ ସବୁ ରହିଛି। ମୁଁ ଆପଣ କରିକି ଦେଖାଉଛି, ଦେଖନ୍ତୁ। ତାହେଲେ ଅପର ପାର୍ଟରେ ଏ ବି ଗୋଟେ ସର୍ଫେସ୍ ରହିବ, ଏ ବି ଗୋଟେ ରହିବ, ଆଉ ଅପୋଜିଟ୍ରେ ଆଉ ଗୋଟେ ସର୍ଫେସ୍ ରହିବ। ତାହେଲେ ଟୋଟାଲ୍ ରହିଲା 6 ସର୍ଫେସେସ୍ କ୍ୟୁବ୍ରେ। ତାହେଲେ ଦେଖନ୍ତୁ, ତାର ପ୍ରତ୍ୟେକ ସର୍ଫେସ୍ କ'ଣ ଗୋଟେ ଗୋଟେ, ସବୁ ଗୋଟେ ଗୋଟେ ସ୍କୋୟାର। ତାହେଲେ ସ୍କୋୟାର ଏରିଆ ଆପଣ ଜାଣିଥିବେ, ପୂର୍ବ କ୍ଲାସ୍ରେ ଡିସ୍କସନ୍ ହେଇଥିଲା କି ସ୍କୋୟାର ଏରିଆ କ'ଣ ଏ ଇଣ୍ଟୁ ଏ, ଯେଉଁଟାକି ଏ ସ୍କୋୟାର। ତାହେଲେ ତାର 6 ସାଇଡ଼୍ସ ରହୁଛି, ତାହେଲେ ତାର ହୋଲ୍ ସର୍ଫେସ୍ ଏରିଆ କ'ଣ ହେଇଯିବ? 6 ଏ ସ୍କୋୟାର। ତାହେଲେ ଫ୍ରେଣ୍ଡସ୍, ଗୋଟେ କ୍ୟୁବ୍ର ଟୋଟାଲ୍ ସର୍ଫେସ୍ କ'ଣ ରହିଲା ଆପଣ ଜାଣିପାରିଲେ। ଏବେ ଦେଖିବା କର୍ଭ ସର୍ଫେସ୍ ଏରିଆ। ତାହେଲେ ଦେଖନ୍ତୁ, ମୁଁ ପୁଣି ଆଉ ଥରେ ସେ ଫିଗରଟି କରୁଛି। ଏଇଟା ରହିଲା ଗୋଟେ କ୍ୟୁବ୍ର ଫିଗର। କ୍ୟୁବ୍ର ଟୋଟାଲ୍ ସର୍ଫେସ୍ ମାନେ ଟୋଟାଲ୍ ସର୍ଫେସ୍ ଥିଲା, କିନ୍ତୁ କର୍ଭ ସର୍ଫେସ୍ ଏରିଆରେ ଆମେ ଅପର ଆଉ ଲୋଅର ପାର୍ଟକୁ ମାଇନସ୍ କରିଦେବା। ତାହେଲେ ଅପର ଆଉ ଲୋଅର ଟୋଟାଲ୍ ଥିଲା 6 ପାର୍ଟସ୍, 6ରୁ 2 ମାଇନସ୍ ହେଇଗଲା, ରହିଲା ଆଉ 4 ପାର୍ଟସ୍। ତାହେଲେ 4 ପାର୍ଟସ୍ ଆଉ ଟୋଟାଲ୍ ପାର୍ଟସ୍ ବା ଟୋଟାଲ୍ ସାଇଡ଼୍ସ ରହିଲା କ'ଣ? ଟୋଟାଲ୍ ସର୍ଫେସ୍ ଗୋଟେ ଗୋଟେ ସ୍କୋୟାର, ତାହେଲେ 4 ସ୍କୋୟାର୍ସ ରହିଲା। ତାହେଲେ ତାର କର୍ଭ ସର୍ଫେସ୍ ଏରିଆ ହେଇଗଲା 4 ଏ ସ୍କୋୟାର। ତାହେଲେ ଇଜିଲି ଆପଣ ଏମିତି ମନେ ରଖିପାରିବେ। ଦେନ୍ ଆସିଲା ଡାଇମିଟର। ତାହେଲେ ମୁଁ ଡାଇମିଟର କ'ଣ କହିଥିଲି? ଅପୋଜିଟ୍ ଟୁ ପଏଣ୍ଟସକୁ ଜଏନ୍ କରୁଥିବା ଲାଇନ୍। ଦେଖନ୍ତୁ, ଏଇଟା ରହିଲା ଏଇ କ୍ୟୁବ୍ର ଡାଇମିଟର। ଏ ଡାଇମିଟରର ଲେନ୍ଥ କେତେ ହେବ? ଡାଇମିଟରକୁ ଡିରେ ଡିନୋଟେଡ଼ ହେଇଛି। ଡି ଫର୍ମୁଲା ରହିଲା D is equal to A root 3 ବା root 3 A, root 3 into ତାର ଗୋଟେ ସାଇଡ଼୍କୁ ଯଦି ଆମେ ମଲ୍ଟିପ୍ଲାଏ କରିବା, ତାହେଲେ ଆମେ କ'ଣ ପାଇଯିବା? ଡାଇମିଟର ପାଇଯିବା। ତାହେଲେ ଫ୍ରେଣ୍ଡସ୍, ଆପଣ ଦେଖିଲେ କି କ୍ୟୁବ୍ର ଭଲ୍ୟୁମ୍ ରହିଲା ଏ କ୍ୟୁ, ସାଇଡ଼୍ର କ୍ୟୁ, ହୋଲ୍ ସର୍ଫେସ୍ ବା ଟୋଟାଲ୍ ସର୍ଫେସ୍ ଏରିଆ ଆମେ TSA ପାଇଲେ 6 ସ୍କୋୟାର, କର୍ଭ ସର୍ଫେସ୍ ଏରିଆ ପାଇଲେ 4 ସ୍କୋୟାର, ଡାଇମିଟର ପାଇଲେ ଏ କ୍ୟୁ। ତାହେଲେ ଯିବା ନେକ୍ସଟ ସ୍ଲାଇଡ଼୍ରେ କ'ଣ ରହିଛି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ରହିଛି କ୍ୟୁବେଟ୍। ଯେମିତି କ୍ୟୁବ୍ ହେଲା ସ୍କୋୟାରରୁ ତିଆରି ହେଇଛି, ସେମିତି କ୍ୟୁବଏଡ଼୍ ହେଲା ରେକ୍ଟାଙ୍ଗଲରୁ ତିଆରି ହେଇଛି। ତାହେଲେ ମୁଁ ତାର ଫିଗର କରିକି ଆପଣଙ୍କୁ ଦେଖାଇ ଦେଉଛି। ତାହେଲେ ଏଇଟା ଗୋଟେ ରେକ୍ଟାଙ୍ଗଲ ରହିଲା, ଏ ରେକ୍ଟାଙ୍ଗଲରୁ ଆମେ ତିଆରି ହେବ କ୍ୟୁବଏଡ଼୍। କ୍ୟୁବଏଡ଼୍ ରହିଲା। ଯେମିତିକି ରେକ୍ଟାଙ୍ଗଲରେ ଆମର ଜାଣିଥିଲେ କି two opposite sides are equal, ତାହେଲେ ଏ ସାଇଡ଼୍ ସହିତ ଏଇ ସାଇଡ଼୍, ଏଇ ସାଇଡ଼୍ ସହିତ ଏଇ ସାଇଡ଼୍ ଇକ୍ୱାଲ୍, ସେମିତି ଏଇ ସାଇଡ଼୍ ସହିତ ଏଇ ସାଇଡ଼୍ ବି ଇକ୍ୱାଲ୍ ହେଇଯିବ। ତାହେଲେ ମୁଁ ଲେଖିବି ଏଇଟା ତାର ଲେନ୍ଥ ରହିଲା, ଏଇଟା ତାର ବ୍ରେଡ଼୍ଥ ରହିଲା, ଆଉ ଏଇ ସାଇଡ଼୍ଟା ହେଇଯିବ ତାର ହାଇଟ୍। ତାହେଲେ ଏଇ କ୍ୟୁବଏଡ଼୍ର ଆମେ ଲେନ୍ଥ ଜାଣିଗଲେ, ବ୍ରେଡ଼୍ଥ ଜାଣିଗଲେ ଆଉ ହାଇଟ୍ ବି ଜାଣିଗଲେ। ତାହେଲେ ତାର ଭଲ୍ୟୁମ୍ କ'ଣ କେମିତି ବାହାର କରିବା? ତ ଭଲ୍ୟୁମ୍ର ଫର୍ମୁଲା ରହିଛି L into B into H, ମାନେ length into breadth into height. ତାହେଲେ ଟୋଟାଲ୍ ସର୍ଫେସ୍ ଏରିଆ କ'ଣ ରହିଛି? ଟୋଟାଲ୍ ସର୍ଫେସ୍ ଏରିଆ ରହିଛି 2 into LB plus BH plus LH, means 2 into length into breadth plus breadth into height plus height into length. ତାହେଲେ ଟୋଟାଲ୍ ସର୍ଫେସ୍ ଏରିଆରେ ଆମେ ଫର୍ମୁଲା ଜାଣିଗଲେ। ଦେନ୍ ଯିବା curve surface area. Curve surface ଏରିଆର ଫର୍ମୁଲା ରହିଛି 2 into H into L plus B, 2 into height into length plus breadth ରହିବ। ତାହେଲେ ଯିବା ନେକ୍ସଟ ଫର୍ମୁଲା କ'ଣ ରହିଛି? ତା ଡାଇମିଟର ରହିଛି। ଦେନ୍ ସେମିତି ଦେଖିଥିଲେ ଯେମିତି କ୍ୟୁବ୍ର ଡାଇମିଟର ଦେଖିଥିଲେ, କ୍ୟୁବଏଡ଼୍ରେ ବି ସେମିତି ଡାଇମିଟର ରହିଛି, ଯେଉଁଟାକୁ ଆମେ ଡିରେ ଡିନୋଟେଡ଼ ହେଇଛି। ତାହେଲେ D is equal to L square plus B square plus H ସ୍କୋୟାରର root over, ମାନେ ଲେନ୍ଥର ସ୍କୋୟାର ପ୍ଲସ୍ ବ୍ରେଡ଼୍ଥର ସ୍କୋୟାର ପ୍ଲସ୍ ହାଇଟ୍ର ସ୍କୋୟାରର ରୁଟ୍ ଓଭର। ତାହେଲେ ଫ୍ରେଣ୍ଡସ୍, ଆପଣ କ୍ୟୁବ୍ର ଫର୍ମୁଲା ସବୁ ଜାଣିଲେ, କ୍ୟୁବଏଡ଼୍ର ଫର୍ମୁଲା ବି ସବୁ ଜାଣିଲେ। ତାହେଲେ କ୍ୟୁବଏଡ଼୍ର ଭଲ୍ୟୁମ୍ ରହିଲା length into breadth into height. Total surface area ରହିଲା 2 into LB BH plus LB plus BH plus LH. Curve surface area ରହିଲା 2 into H into L plus B and diameter ରହିଲା L square plus B square plus H square. ତାହେଲେ କ୍ୟୁବ୍ ଆଉ କ୍ୟୁବଏଡ଼୍ର ଫର୍ମୁଲା ଆପଣ ଜାଣିଗଲେ। ଏବେ ଯିବା ଆମେ ନେକ୍ସଟ ସ୍ଲାଇଡ଼୍କୁ। ନେକ୍ସଟ ରହିଛି ସିଲିଣ୍ଡର। ଫ୍ରେଣ୍ଡସ୍, ସିଲିଣ୍ଡର କ'ଣ ଜାଣିଛନ୍ତି? ମୁଁ ସିଲିଣ୍ଡର ଗୋଟେ ଫିଗର ଦେଖାଉଛି। ଆପଣଙ୍କ ଘରେ ସିଲିଣ୍ଡର ରହିଥିବ, ଗ୍ୟାସ୍ ସିଲିଣ୍ଡର, ସେଟା ଗୋଟେ ସିଲିଣ୍ଡରର ଏକ୍ଜାମ୍ପଲ୍ସ ରହୁଛି। ଏବେ ମୁଁ ଗୋଟେ ଆପଣଙ୍କୁ ସିଲିଣ୍ଡରର ଫିଗର କରିକି ଦେଖାଉଛି, ଦେଖନ୍ତୁ। ଏ ରହିଲା ଗୋଟେ ସିଲିଣ୍ଡର। ସିଲିଣ୍ଡରର ସର୍ଫେସ୍ ଗୋଟେ ସର୍କଲ୍ ହେଇଥାଏ। ଦେଖନ୍ତୁ, ତା ସର୍କଲ୍ ସେଣ୍ଟର ରହିଲା, ତାର ଏଠି ରେଡ଼ିୟସ୍ ରହିଲା ଆର୍, ଏପଟେ ବି ସେମିତି ରେଡ଼ିୟସ୍ ରହିବ ଆର୍ ରହିବ। ଆଉ ଏଇଟା ହେଲା ସିଲିଣ୍ଡରର ହାଇଟ୍। ତାହେଲେ ଏଇ ତାର ସର୍ଫେସ୍ ଏରିଆ ନା ସରି ସର୍ଫେସ୍ର ରେଡ଼ିୟସ୍ ଆଉ ହାଇଟ୍କୁ ନେଇକି ତାର ଫର୍ମୁଲା ସବୁ ରହିଛି, ଆମେ ସେଗୁଡ଼ିକୁ ଦେଖିବା। ତାହେଲେ ଭଲ୍ୟୁମ୍ ରହୁଛି ସିଲିଣ୍ଡରର ପାଏ ଆର୍ ସ୍କୋୟାର ଏଚ୍। ପାଏର ଭ୍ୟାଲୁ ମୁଁ ଆପଣଙ୍କୁ କହିଥିଲି, ପାଏର ଭ୍ୟାଲୁ ଆପଣ 22/7 ବି ପକାଇ ପାରିବେ, ନହେଲେ 3.14 ନେଇକି ବି କରିପାରିବେ। ତାହେଲେ ସିଲିଣ୍ଡରର ଭଲ୍ୟୁମ୍ ରହିବ ପାଏ ଇଣ୍ଟୁ ରେଡ଼ିୟସ୍ର square into height. Total surface area ରହିବ 2 pi r, 2 pi r into r plus h, 2 into pi into radius whole into radius plus height ରହିବ। ଆଉ ତାର କର୍ଭ ସର୍ଫେସ୍ ଏରିଆ ବହୁତ ଇଜି ଅଛି। ତାହେଲେ ମନେ ରଖନ୍ତୁ କି କର୍ଭ ସର୍ଫେସ୍ ଏରିଆ ରହିବ ତାର 2 pi r into h। 2 pi r ଥିଲା କ'ଣ? ସର୍କଲର କ'ଣ ଥିଲା? ସର୍କମଫରେନ୍ସ ଥିଲା। ତାହେଲେ ସର୍କମଫରେନ୍ସ, ସର୍କଲର ସର୍କମଫରେନ୍ସ ବା ବେସ୍ର ସର୍କମଫରେନ୍ସ ଇଣ୍ଟୁ ହାଇଟ୍ ରହିବ ତାର କର୍ଭ ସର୍ଫେସ୍ ଏରିଆ। ତାହେଲେ ଆପଣ ସିଲିଣ୍ଡରର ଭଲ୍ୟୁମ୍ ଜାଣିଲେ, ଟୋଟାଲ ସର୍ଫେସ୍ ଏରିଆ ଜାଣିଲେ ଆଉ କର୍ଭ ସର୍ଫେସ୍ ଏରିଆ ବି ଜାଣିଲେ। ତାହେଲେ ଯିବା ଆମେ ନେକ୍ସଟ ସ୍ଲାଇଡ଼କୁ। ନେକ୍ସଟ ରହିଛି କୋନ୍ ରହିଛି। ତାହେଲେ କୋନ୍ ଟୋପି, ତାହେଲେ କୋନ୍ ଗୋଟେ କରିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କୋନ୍ର ଫିଗର, ଇଏ ରହିଲା କୋନ୍। କୋନ୍ର ବି ବେସ୍ ରହୁଛି ଗୋଟେ ସର୍କଲ୍ ବେସ୍। ତାହେଲେ ସେ ସର୍କଲ୍ର ବି ରହିବ ରେଡ଼ିୟସ୍ ରହିବ, ଆଉ କୋନ୍ର ଏଇଟା ହାଇଟ୍ ହେଉଛି, ଆଉ ଏଇଟାକୁ କୁହାଯିବ ଏଇ କୋନ୍ର ସ୍ଲାଣ୍ଟ ହାଇଟ୍। ଏ ସ୍ଲାଣ୍ଟ ହାଇଟ୍ର, ସେ ସ୍ଲାଣ୍ଟ ହାଇଟ୍ର ଫର୍ମୁଲା ରହିଛି, ମୁଁ ଆପଣଙ୍କୁ କହିବି। ତାହେଲେ ଏଇଟା ରହିବ ସ୍ଲାଣ୍ଟ ହାଇଟ୍, ଏଇଟା ରହିବ କୋନ୍ର ହାଇଟ୍, ଆଉ ଏଇଟା ହେଲା ରେଡ଼ିୟସ୍, ତା ବେସ୍ର ରେଡ଼ିୟସ୍। ତାହେଲେ ଭଲ୍ୟୁମ୍ କ'ଣ ରହୁଛି ନା ଭଲ୍ୟୁମ୍ର ଫର୍ମୁଲା ରହୁଛି 1/3 into pi r square h। 1/3 into pi ଆଉ ରେଡ଼ିୟସ୍ର ସ୍କୋୟାର ଇଣ୍ଟୁ ହାଇଟ୍, ଯେଉଁଟାକି କୋନ୍ର ଭଲ୍ୟୁମ୍ର ଫର୍ମୁଲା ରହିବ। ଦେନ୍ ଆମେ ଜାଣିବା ସ୍ଲାଣ୍ଟ ହାଇଟ୍। ସ୍ଲାଣ୍ଟ ହାଇଟ୍ ଆପଣ ଦେଖିଲେ ତାର ଟୁ ସ୍ଲାଣ୍ଟ ହାଇଟ୍ସ ରହୁଛି। ସେ ଟୁ ସ୍ଲାଣ୍ଟ ହାଇଟ୍ସ ଯେଉଁଟାକି ଇକ୍ୱାଲ୍ ଲେନ୍ଥର, ତାର ଲେନ୍ଥ କେତେ ଦେଖିବା। ତାର ଲେନ୍ଥ ରହିବ r square plus h square root over। ଦେଖନ୍ତୁ, ଏଇଟା ଯଦି ଗୋଟେ କେଉଁ ଟ୍ରାଙ୍ଗଲ୍ ହେଇଯିବ, ତାହେଲେ ଏଇଟା ଗୋଟେ ରାଇଟ୍ ଆଙ୍ଗେଲ୍ ରହିବ। ରାଇଟ୍ ଆଙ୍ଗେଲର ଦେଖନ୍ତୁ, ତାହେଲେ ଏଇ ସାଇଡ଼୍ଟା କେମିତି ବାହାରେ? P square plus B square root ଓଭରଟା ଆମର ଏ ସ୍କୋୟାର ବାହାରେ କି ନାହିଁ? ଏଚ୍ ବାହାର କରିବାକୁ ହେଲେ P square plus B square root over ହେଇଥାଏ। ତାହେଲେ ସେଇଟାକୁ ନେଇକି ଏଇଠି କରାଯାଇଛି କି ଏଇ ଯେଉଁ ସ୍ଲାଣ୍ଟ ହାଇଟ୍ର ଲେନ୍ଥ ବାହାର କରିବାକୁ ହେଲେ ଆମକୁ ଆର୍ ସ୍କୋୟାର ଆଉ ଏ ସ୍କୋୟାରର ରୁଟ୍ ଓଭର କରିବାକୁ ହେବ। ତାହେଲେ ସ୍ଲାଣ୍ଟ ହାଇଟ୍ ଆପଣ ଜାଣିଗଲେ। ଦେନ୍ ଯିବା total surface area। Total surface area ରହୁଛି pi r into r plus l। ତାହେଲେ ଦେଖନ୍ତୁ, ପାଇ ଆର୍ ମାନେ pi into radius plus radius plus l ରହିବ ଏଇ ସ୍ଲାଣ୍ଟ ହାଇଟ୍ଟା। ଦେନ୍ ଯିବା କର୍ଭ ସର୍ଫେସ୍ ଏରିଆ କ'ଣ ରହୁଛି? କର୍ଭ ସର୍ଫେସ୍ ରହୁଛି 2 pi r l, 2 pi r l ରହୁଛି, 2 into pi into r radius ଆଉ ଏଲ୍ ହେଲା ସ୍ଲାଣ୍ଟ ହାଇଟ୍। ତାହେଲେ କୋନ୍ର ଆପଣ ସବୁ ଫର୍ମୁଲାସ୍ ଦେଖିଲେ। ଭଲ୍ୟୁମ୍ ରହିଲା 1/3 pi r square h, slant height ରହିଛି, ତାର ଟୁ ସ୍ଲାଣ୍ଟ ହାଇଟ୍ ରହୁଛି, ସେଟାର ଲେନ୍ଥ ହେଲା r square plus a square root over। Then ଆସିଲା total surface area। Total surface area ରହୁଛି pi r into r plus l। Then curve surface area ରହୁଛି 2 ପାଇ ଆର୍ ଏଲ୍। ତାହେଲେ ଆପଣ କୋନ୍ର ସବୁ ଫର୍ମୁଲାସ୍ ଜାଣିଲେ। ଏବେ ଯିବା ଆମେ ନେକ୍ସଟ ସ୍ଲାଇଡ଼କୁ। ନେକ୍ସଟ ସ୍ଲାଇଡ଼ରେ ରହିଛି ସ୍ଫିୟର। ଫ୍ରେଣ୍ଡସ୍, 2Dରେ ଆମେ ପଢ଼ିଥିଲେ ସର୍କଲ୍। ତାହେଲେ ଏଇ ସର୍କଲ୍ରୁ ଆସିବ ସ୍ଫିୟର, ଯେଉଁଟାକି ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି, ସ୍ଫିୟର ଏକ୍ଜାମ୍ପଲ୍, ଯେଉଁଟାକି ବଲ୍ ରହୁଛି। ବଲ୍ ହେଲା ଗୋଟେ ସ୍ଫିୟର। ତାହେଲେ ଆମେ ଏଇ ସ୍ଫିୟରର କ'ଣ କ'ଣ ଫର୍ମୁଲାସ୍ ରହୁଛି ସେ ବିଷୟରେ ଜାଣିବା। ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ସ୍ଫିୟରର ଫିଗର କରିକି ଦେଖାଉଛି। ଏଇଟା ରହିଲା ସ୍ଫିୟର, ସ୍ଫିୟର ଏଇଟା ସେଣ୍ଟର ରହିଲା, ୟାର ରେଡ଼ିୟସ୍ ରହିଲା ଆର୍। ଦେନ୍ ଦେଖିବା ତାର ଭଲ୍ୟୁମ୍ କ'ଣ ରହୁଛି। ଭଲ୍ୟୁମ୍ ହେଲା 4/3 into pi r cube ହେଲା। ତାହେଲେ ଗୋଟେ ସ୍ଫିୟରର ଭଲ୍ୟୁମ୍ ରହିବ 4/3 pi r cube। TSA ରହିଲା, ଟୋଟାଲ୍ ସର୍ଫେସ୍ ଏରିଆ ରହିଲା 4 ପାଇ ଆର୍ ସ୍କୋୟାର, ଆଉ ତାର curve surface area total surface area ସହିତ ସେମ୍ ରହିଥାଏ। ତାହେଲେ ତାର ଟୋଟାଲ୍ ସର୍ଫେସ୍ ଏରିଆ ଯେତିକି ଥାଏ, କର୍ଭ ସର୍ଫେସ୍ ଏରିଆ ବି ସେତିକି ରହିଥାଏ। ତାହେଲେ ତାର TSA ଦେନ୍ ଜାଣିଲେ total surface area 4 pi r square, CSA ବି ସେଇ 4 ପାଇ ଆର୍ ସ୍କୋୟାର। ତାହେଲେ ଆମେ ସ୍ଫିୟରର ଭଲ୍ୟୁମ୍ ଜାଣିଲେ 4/3 pi r cube, total surface area ଜାଣିଲେ 4 ପାଇ ଆର୍ ସ୍କୋୟାର, ଆଉ କର୍ଭ ସର୍ଫେସ୍ ଏରିଆ ବି ସେଇ 4 ପାଇ ଆର୍ ସ୍କୋୟାର। ଦେନ୍ ଆମେ ଯିବା ନେକ୍ସଟ ସ୍ଲାଇଡ଼କୁ। ତାହେଲେ ନେକ୍ସଟ ରହିଛି ହେମିସ୍ଫିୟର। ତାହେଲେ ହେମିସ୍ଫିୟର ହେଲା ସ୍ଫିୟରର ହାଫ୍। ତାହେଲେ ସ୍ଫିୟର ଗୋଲକ ଥିଲା, ସେ ଗୋଲକର ଅଧାକୁ ହେଲା ଅର୍ଦ୍ଧଗୋଲକ। ସେ ଅର୍ଦ୍ଧଗୋଲକର ଫିଗର ଆମେ ଦେଖିବା। ଦେଖନ୍ତୁ, ଇଏ ରହିଲା ଗୋଟେ ହେମିସ୍ଫିୟର। ହେମିସ୍ଫିୟର ଏଠି ରହିଲା ସେଣ୍ଟର ରହିଲା, ସେଣ୍ଟରରୁ ରେଡ଼ିୟସ୍ ଆସିଲା, ଇଏ ଗୋଟେ ରେଡ଼ିୟସ୍ ରହିଲା, ଇଏ ବି ଗୋଟେ ରେଡ଼ିୟସ୍ ରହିଲା। ତାହେଲେ ଏଇ ହେମିସ୍ଫିୟରର ଆମେ ଫର୍ମୁଲାସ୍ ଜାଣିବା। ତାହେଲେ ହେମିସ୍ଫିୟରର ଭଲ୍ୟୁମ୍ ରହୁଛି 2/3 pi r cube। ଦେଖନ୍ତୁ, ସେଠି ଥିଲା ସ୍ଫିୟରର ଭଲ୍ୟୁମ୍ ଥିଲା କେତେ? 4/3 pi r cube ଥିଲା। ଏଠି ତାର ଅଧା ହେଇଗଲା, ହେଇଗଲା କେତେ? 2/3 pi r cube ହେଇଗଲା। ଆଉ ଟୋଟାଲ୍ ସର୍ଫେସ୍ ଏରିଆ ହେଇଗଲା 3 ପାଇ ଆର୍ ସ୍କୋୟାର, ଆଉ curve surface area 2 pi r square। Easily ମନେ ରହିଯିବ। ଦେଖନ୍ତୁ, ଭଲ୍ୟୁମ୍ ରହିଲା 2/3 pi r cube, total surface area ରହିଲା 3 ପାଇ ଆର୍ ସ୍କୋୟାର, ଆଉ କର୍ଭ ସର୍ଫେସ୍ ଏରିଆ ରହିଲା 2 ପାଇ ଆର୍ ସ୍କୋୟାର। ଦେନ୍ ଯିବା ଆମେ ନେକ୍ସଟ ସ୍ଲାଇଡ଼କୁ। ନେକ୍ସଟ କ'ଣ ରହିଛି ଦେଖିବା। ନେକ୍ସଟ ରହିଛି ପ୍ରିଜିମ୍। ଫ୍ରେଣ୍ଡସ୍, ପ୍ରିଜିମ୍ ରହିଛି। ପ୍ରିଜିମ୍ର ଏକ୍ଜାମ୍ପଲ୍ସ ବହୁତ ଗୁଡ଼ାଏ ରହିବ। ଟ୍ରାଙ୍ଗୁଲାର ପ୍ରିଜିମ୍ ଅଛି, ରେକ୍ଟାଙ୍ଗୁଲାର ପ୍ରିଜିମ୍ ବି ଅଛି। ତାହେଲେ ଆମେ ପ୍ରିଜିମ୍ର ଫର୍ମୁଲାସ୍ ଦେଖିବା। ଦେଖନ୍ତୁ, ମୁଁ ଗୋଟେ ଟ୍ରାଙ୍ଗୁଲାର ପ୍ରିଜିମ୍ କରୁଛି। ଇଏ ରହିଲା ଟ୍ରାଙ୍ଗୁଲାର ପ୍ରିଜିମ୍। ଏଇ ଟ୍ରାଙ୍ଗୁଲାର ପ୍ରିଜିମ୍ ର ଏଇ ସାଇଡ୍ସ ରହିଲା, ଏଇଟା ଦେଖନ୍ତୁ, ଏଇଟା ରହିଲା ବେସ୍ ରହିଲା ତାର, ଆଉ ଏଇ ଟୁ ସାଇଡ୍ସ ହେଲା ତାର ଲାଟେରାଲ ସର୍ଫେସ୍। ତାହେଲେ ଆମର ପ୍ରିଜିମ୍ର ଭଲ୍ୟୁମ୍ କ'ଣ ଅଛି ଦେଖିବା। ତାର ଭଲ୍ୟୁମ୍ ହେଲା ବେସ୍ ଏରିଆ ଇଣ୍ଟୁ ହାଇଟ୍। ଦେଖନ୍ତୁ, ଏଠି ମୁଁ ଗୋଟେ ଟ୍ରାଙ୍ଗୁଲାର ପ୍ରିଜିମ୍ କରିଛି, ସେଥିପାଇଁ ତାର ବେସ୍ କ'ଣ ରହିଲା? ଗୋଟେ ଟ୍ରାଙ୍ଗଲ ରହିଲା। କିନ୍ତୁ ଯଦି ଗୋଟେ ମୁଁ ରେକ୍ଟାଙ୍ଗୁଲାର ପ୍ରିଜିମ୍ କରିଥାନ୍ତି, ତାର ବେସ୍ ରହିଥାନ୍ତା ରେକ୍ଟାଙ୍ଗଲ। ତାର ବେସ୍ ଯାହା ହେଉ କି ନା କାହିଁକି, ତାର ଭଲ୍ୟୁମ୍ କ'ଣ ରହିବ? ବେସ୍ର ଏରିଆ ଇଣ୍ଟୁ ହାଇଟ୍। ତାହେଲେ ବେସ୍ର ଏରିଆ, ବେସ୍ ରହିଲା ଗୋଟେ ଟ୍ରାଙ୍ଗଲ ରହିଲା, ଟ୍ରାଙ୍ଗଲର ଏରିଆ ଇଣ୍ଟୁ ହାଇଟ୍ ଯଦି ଆମେ ମଲ୍ଟିପ୍ଲାଏ କରିବା, ତାହେଲେ ତାର ଭଲ୍ୟୁମ୍ ପାଇଯିବା। ଦେନ୍ ଆସିଲା ସର୍ଫେସ୍ ଏରିଆ। ସର୍ଫେସ୍ ଏରିଆର ଫର୍ମୁଲା ରହିଲା 2 ଇଣ୍ଟୁ ବେସ୍ର ଏରିଆ, ବେସ୍ ଏଠି ରହିଛି ଟ୍ରାଙ୍ଗଲ, ତାହେଲେ ଟ୍ରାଙ୍ଗଲର ଏରିଆ ରହିବ, ପ୍ଲସ୍ ତାର ଲାଟେରାଲ ସର୍ଫେସ୍ ଏରିଆ। ତାର ଲାଟେରାଲ ସର୍ଫେସ୍ ଦୁଇଟା କ'ଣ ରହିଛି ଦେଖନ୍ତୁ, ତାର ଲାଟେରାଲ ସର୍ଫେସ୍ ଦୁଇଟା ପାରାଲେଲୋଗ୍ରାମ ରହିଛି, ତାର ସେଇ ଦୁଇଟାର ଏରିଆ ମିଶିଲେ ଆମେ ପାଇବା ସର୍ଫେସ୍ ଏରିଆ ପାଇଯିବା। ତାହେଲେ ପ୍ରିଜିମ୍ର ଭଲ୍ୟୁମ୍ ଜାଣିଲେ, ବେସ୍ର ଏରିଆ ଇଣ୍ଟୁ ହାଇଟ୍, ଯେକୌଣସି ବେସ୍ ଥାଉ ସେ ବେସ୍ର ଏରିଆ ଇଣ୍ଟୁ ହାଇଟ୍ ଯଦି ମଲ୍ଟିପ୍ଲାଏ କରିବା ଆମେ ଭଲ୍ୟୁମ୍ ପାଇଯିବା। ଆଉ ସର୍ଫେସ୍ ଏରିଆ ରହିବ 2 into base area plus lateral surface area. ତାହେଲେ ଫ୍ରେଣ୍ଡସ୍, ଆଜି ଆପଣ ସବୁ ଦେଖିଦେଲେ। ତାହେଲେ ଆଜି ଆମେ କ୍ୟୁବ୍ ଡିସ୍କସନ୍ କଲେ, କ୍ୟୁବ୍ ବିଷୟରେ କ୍ୟୁବ୍ର ଫର୍ମୁଲାସ୍ ଜାଣିଲେ, ଯେମିତିକି କ୍ୟୁବ୍ର ଭଲ୍ୟୁମ୍ ରହିଲା ଏର କ୍ୟୁବ୍ TSA ରହିଲା 6 ଏ ସ୍କୋୟାର, ଆଉ ତାର କର୍ଭ ସର୍ଫେସ୍ ଏରିଆ CSA ରହିଲା 4 ଏ ସ୍କୋୟାର। ସେମିତି କ୍ୟୁବଏଡ଼ର ଫର୍ମୁଲାସ୍ ଜାଣିଲେ, ସିଲିଣ୍ଡର ଜାଣିଲେ, କୋନ୍ ଜାଣିଲେ, ସ୍ପିୟର ଜାଣିଲେ, ହେମିସ୍ପିୟର ଆଣ୍ଡ ପ୍ରିଜିମ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ 3D object ଗୁଡ଼ିକରେ ଆପଣ ଫର୍ମୁଲାସ୍ ସବୁ ଜାଣିଲେ, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ଆସିଲେ ଆପଣ ସେଗୁଡ଼ିକ ଏ ଫର୍ମୁଲାସ୍ ମନେ ରଖିକି ସଲ୍ଭ କରିପାରିବେ କ୍ୱେଶ୍ଚନ୍ ଗୁଡ଼ିକୁ। ତାହେଲେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। ତାହେଲେ ଯଦି ଏ କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.